ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ସେଠୀ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ଇଏ ସିମ୍ବକ୍ସ ଜରିଆରେ ସାଇବର ଠକ, ସାଇବର ଗ୍ୟାଙ୍ଗର ଅପରାଧ ସେମାନେ ସଂଗଠିତ କରିଥାନ୍ତି। ଇଏ ସିମ୍ବକ୍ସ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ ସିମ୍ବକ୍ସ ଜରିଆରେ ସିମ୍ ଖଞ୍ଜା ଯାଇ ଅପରାଧ କରାଯାଏ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ସେଠୀ, ସିମ୍ବକ୍ସ ବାବଦରେ ଆମକୁ ଟିକେ କୁହନ୍ତୁ, ଏ ସିମ୍ବକ୍ସ କଣ, କିଭଳି ୟାକୁ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଏ?
ବେସିକାଲି ଏ ସିମ୍ ବକ୍ସ ନିଶ୍ଚିତ ଭାବରେ ସିମ୍ ବକ୍ସ ଗୋଟେ ଆକୁ ଆମେ କହିଥାଉ GSM gateway. GSM gateway କଣ? ଯେତେବେଳେ ଏନି କଲ୍ସ ଆମେ ରିସିଭ କରୁ, ତାକୁ ଡିଫରେଣ୍ଟ ରୁଟ୍ କରିବା ପାଇଁ ବା ଡିଫରେଣ୍ଟ ଆମେ generalize voice over internet protocols, ଯୋଉଟା କି ଆମେ ଭଏସ କଲ୍ସ କହୁ। ଯେତେବେଳେ କୌଣସି କଲ୍ସ ଆସେ, ସେ ଇଣ୍ଟରସେପ୍ଟ କରିକି ସେ କଲ୍କୁ ତାର ଗେଟୱେକୁ ପେନିଟ୍ରେଟ୍ କରେ। ଆଉ ଗେଟୱେକୁ ପେନିଟ୍ରେଟ୍ କଲା ପରେ ସେଥିରେ ବିଭିନ୍ନ ପ୍ରକାର ବିଭିନ୍ନ ନେଟୱାର୍କର ସିମ୍ ରହେ, ଯୋଉ ସିମ୍ କି ଗୋଟେ ଲୋକାଲ ନମ୍ବର ସହିତ କନେକ୍ଟେଡ ଥାଏ। ସେ ଲୋକାଲ ନମ୍ବର ସହିତ ସେଟା କନେକ୍ଟେଡ ରହିବ, ସେଥିରେ କଣ ହବ, ଯୋଉ ଆମ ଇଣ୍ଟରନ୍ୟାସନାଲ ଟାରିଫଟା ବି ଆଭଏଡ ହବ। ତା ସହିତ ଯେତେବେଳେ ଆପଣ କୌଣସି କଲ୍, କୋଉଠି ଗୋଟେ କଲ୍ ଅଛି, ତାର ଓରିଜିନାଲ ଲୋକେସନ ବି ଆପଣ ଟ୍ରେସ୍ ଆଉଟ୍ କରିପାରିବେ ନାହିଁ। କାହିଁକି ତାର ଓରିଜିନାଲ ଲୋକେସନ ଟ୍ରେସ୍ ଆଉଟ୍ କରିପାରିବେ ନାହିଁ? ଯେହେତୁ it's out from India and that shows it's from Odisha. କାହିଁକି ନା ଆପଣ ଯଦି ଧରି ନିଅନ୍ତୁ, ଆପଣ ଲକ୍ଷ୍ମୀ ସାଗରରୁ ଗୋଟେ କଲ୍ ଆପଣ ପାଇଲେ, ଲୋକାଲ ନମ୍ବରରେ ପାଇଲେ, ବଟ୍ ଓରିଜିନାଲି ସେ କଲ୍ଟି ଆସୁଥିବ ଆଉଟ୍ ଅଫ୍ ଇଣ୍ଡିଆରୁ। ତ ଆପଣଙ୍କୁ ଯେତେବେଳେ କୌଣସି ପ୍ରକାର ଫ୍ରଡ ସେଗମେଣ୍ଟ କଲ୍ କରାଯାଏ, ତ ସିମ୍ବକ୍ସ ମ୍ୟାକ୍ସିମମ୍ ଲେବୁଲରେ ୟୁଜ କରାଯାଏ। ତାର ବେସିକ ଆମେ ଯଦି ଟେକ୍ନିକାଲି ଫଣ୍ଡାମେଣ୍ଟାଲ, ଏଇଟା ଗୋଟେ କୁହାଯାଏ ମ୍ୟାନ୍ ଇନ୍ ମିଡିଲ ଆଟାକ୍, ଯୋଉଥିରେ କି କୌଣସି ନେଟୱାର୍କରେ ପେନିଟ୍ରେଟ୍ କରିକି ସେଥିରୁ ଯୋଉ ଲୋକାଲ ସର୍ଭରକୁ ନମ୍ବରକୁ କନଭର୍ଟ କରି ଲୋକାଲ ଟାରିଫ ଅନୁସାରେ କଲ୍ କରାଯାଏ।
ତ ସେଠି ଏଥିରେ ଗୋଟେ ସିମ୍ ବକ୍ସରେ କେତେ ସିମ୍ ମ୍ୟାକ୍ସିମମ୍ ବ୍ୟବହାର କରାଯାଇଥାଏ, କେଉଁ ପ୍ରକାରର ସିମ୍ ଏଥିରେ ବ୍ୟବହାର କରାଯାଇଥାଏ ଏବଂ ଯୋଉ ମେସେଜ କଥା କୁହାଯାଉଛି, କଲ୍ କଥା କୁହାଯାଉଛି, ଯଦି ଆମେ ଗୋଟେ ଘଣ୍ଟା ଆପ୍ରୋକ୍ସ ନବା, ଗୋଟେ ଘଣ୍ଟାରେ କେତେ କଲ୍, କେତେ ମେସେଜ ସିମ୍ ବକ୍ସରୁ କରାଯାଇପାରେ?
ତ that is a kind of ଆଜ୍ଞା। ଦେଖନ୍ତୁ, ଇନ୍ ଏ ସିଙ୍ଗଲ ଆୱାର ଯଦି କହିବେ ଆପଣ, ମୋର ଦ୍ୟାନ୍ 1000 କଲ୍ସ ଆପଣ କରିପାରିବେ, ବଟ୍ କଲ୍ର ଡ୍ୟୁରେସନ ଉପରେ ଏଇଟା ଡିପେଣ୍ଡ କରେ ପ୍ରଥମତଃ। ଦ୍ୱିତୀୟ କଥା ଯେ ଯୋଉ ଆପଣ ଯେମିତି ପଚାରିଲେ, କୌଣସି ନେଟୱାର୍କ, ଯେ କୌଣସି ନେଟୱାର୍କ କମ୍ପାନୀ, ଜିଓ ହଉ, ବିଏସଏନଏଲ ହଉ, ଏୟାରଟେଲ ହଉ, ଯେ କୌଣସି ଜିନିଷ ହଉ, ଆପଣ 60ରୁ 120ଟି ସିମ୍ ଗୋଟେ ଟାଇମରେ ୟୁଜ କରିପାରିବେ। Usual SIM box minimum two ମଡୁଲରେ use କରାଯାଏ। ଯୋଉ ସେ ମଡୁଲ ଡିଫରେନ୍ସ ଅଛି, ଗୋଟେ 60ଟାରୁ 120ଟା ସିମ୍ ପର୍ଯ୍ୟନ୍ତ ଆମେ ୟୁଜ କରିପାରିବା ଆଟ୍ ଏ ଟାଇମ୍। ଆଉ ତା ସହିତ ବିଭିନ୍ନ ପ୍ରକାର ନେଟୱାର୍କରୁ ମଧ୍ୟ ୟୁଜ କରିପାରିବା। ଆଉ ତା ସହିତ ଯଦି ଆପଣ କହିପାରିବେ, ୱାନ୍ ଆୱାର ମଧ୍ୟରେ more than 60 to 70 calls generalize ଯୋଉମାନେ ନିଅନ୍ତି ସେଟା କରନ୍ତି, କାରଣ ଗୋଟେ କଲ୍ର ଡ୍ୟୁରେସନ ମିନିମମ୍ 1 ମିନିଟ୍ ତ ରୁହେ। 60ରୁ 120ଟି କଲ୍ ସେମାନେ କରିପାରିବେ। ତାର ଡିଫରେଣ୍ଟ ମଡୁଲେସନ୍ସ ମଧ୍ୟ ଚେଞ୍ଜ କରିପାରିବେ। ଯେତେବେଳେ ଆପଣ ଗେଟୱେରେ ଗୋଟେ ପେନିଟ୍ରେଟ୍ କରୁଛନ୍ତି, ଜଷ୍ଟ ଆନ୍ ଏକ୍ସାମ୍ପଲ, ଭିଉଅର୍ସ ମାନଙ୍କ ଏକ୍ସାମ୍ପଲ ପାଇଁ କହିବି, ଯେତେବେଳେ ଆପଣଙ୍କୁ ଗୋଟେ କଲ୍ସ ଆସିଲା, ସେ କଲ୍ରେ ଆପଣଙ୍କ ନମ୍ବର ଦେଖାଉଛି ଓଡ଼ିଶା ନମ୍ବର, ସେ କଲ୍ଟି ଆସୁଛି ଆଉଟ୍ ଅଫ୍ ଓଡ଼ିଶାରୁ। ତ ସେତେବେଳେ ଆପଣ ଜାଣିବେ ଯେ ଓଡ଼ିଶା ଲୋକ ଓଡ଼ିଆରେ କଥା ହଉଛି, କିନ୍ତୁ ସେ ଲୋକଟି ଓଡ଼ିଆରେ କଥା ହଉଥିବ ସତ, କିନ୍ତୁ ସେ ଓଡ଼ିଶାରେ ନଥିବ, ଆଉଟ୍ ଅଫ୍ ଓଡ଼ିଶାରେ ଥିବ। That is the gateway penetration.
okay, ନିଶ୍ଚିତ ଭାବରେ ଅର୍ଥାତ୍ ଶହ ଶହ ସିମ୍କୁ ଆସେମ୍ବଲ କରି ଏଭଳି ଗୋଟେ ଡିଭାଇସ୍ ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ଗୋଟେ ଘଣ୍ଟାରେ ଯେଭଳି ଆପଣ କହିଲେ ହଜାରରୁ ଅଧିକ କଲ୍ କରାଯାଇପାରେ ଏବଂ ସାଇବର ଅପରାଧ ଏଭଳି ଭାବରେ ସଂଗଠିତ କରାଯାଏ। ଏ ସିମ୍ ବକ୍ସ ଜରିଆରେ ଦେଶର କୌଣସି ବି ସ୍ଥାନକୁ ଏ ସିମ୍ ବକ୍ସ ଜରିଆରେ କଲ୍ କରାଯାଇପାରେ। ଧନ୍ୟବାଦ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।